ୱେଲଫେୟାର କାମରେ ଆମେ ତାକେ ଖର୍ଚ୍ଚ କରୁଛୁ। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କ୍ଲବ ଦ୍ୱାରା କରାଯାଏସି, ସେଠି ସାରା ଖର୍ଚ୍ଚ କରାଯାଏସି। ଲୋକାଲ ଏଣ୍ଟରପ୍ରିନର କେନ୍ତା ଡେଭଲପ ହେବେ, ସେଟା ଏଇ ଟ୍ରେଡ୍ ଫେୟାରର ମୁଖ୍ୟ ଉଦ୍ଦେଶ୍ୟ।
ଟ୍ରେଡ୍ ଫେୟାରଟା 8 ତାରିଖ ଦିନ ଆମେ ଶୁଭାରମ୍ଭ କରୁଛୁ ଅଫିସିଆଲି। 7 ତାରିଖରୁ ସବୁ ଷ୍ଟାର୍ଟ ହେଇଯିବା, କିନ୍ତୁ 8 ତାରିଖ ଦିନ ଓପନିଂ ହେଉଛି। ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆମର ଏମଏଲଏ, ତାକୁ ଉଦ୍ଘାଟନ କରିବେ ଆଉ ସେଇଟା ଚାଲିବ up to 17th of April। କିନ୍ତୁ 16 ତାରିଖ ଆମର କ୍ଲୋଜିଂ ସେରେମନି ଅଛି ଅଫିସିଆଲି। ସେଥିରେ ଆମର ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆମର ଏମପି, ମନ୍ତ୍ରୀ, ସରି, ମନ୍ତ୍ରୀ ଆଣ୍ଡ ଏମଏଲଏ, ସେ ଆସିବେ ବୋଲି କନସର୍ନ ଦେଇଛନ୍ତି। ଆଉ ଆମର ଆଇଆଇଏମ୍ର ଡାଇରେକ୍ଟର ଶ୍ରୀ ଜୟସୱାଲ ବି ଆସିବେ ବୋଲି କନସର୍ନ ଦେଇଛନ୍ତି। ତା ମଝିରେ ବିଭିନ୍ନ ଲୋକ ଆସିବେ, ଡିଗ୍ନିଟରିଜ ବହୁତ ଆମର ସମ୍ବଲପୁରର ପ୍ଲସ୍ ଆଖପାଖ ଲୋକଙ୍କୁ ଡକା ହେଇଛି, ଯେଟା ଡେଲି ସନ୍ଧ୍ୟାବେଳେ ଆମର କେହି ଗୋଟେ ଗେଷ୍ଟ ରହିକିରି ଏଇଟା କରିବେ।
କେତେଟା ଷ୍ଟଲ୍ ଲାଗବା? କେନ୍ କେନ୍ ସବୁ ଷ୍ଟଲ୍ ବୋଲେ ଆସିବେ?
ଆମର ଟୋଟାଲ ଷ୍ଟଲ୍ 200 ପ୍ଲସ୍ ଲାଗବା, 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗବା। ଆଉ ଲୋକାଲି ଆମର ବହୁତ ଷ୍ଟଲ୍ ଲାଗୁଛି, ପ୍ଲସ୍ ବିଭିନ୍ନ ଷ୍ଟେଟ୍ରୁ ସବୁ ଷ୍ଟଲ୍ ମାନେ ଆଇବା। ଏଥର ଏଇଟାକୁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର କରାହେଇଛି। ବାହାରୁ ସାତଟା ଆଠଟା କଣ୍ଟ୍ରିରୁ ବି ଷ୍ଟଲ୍ ଆସିବା, ଯେନ୍ତା ଆଫଗାନିସ୍ତାନ ଅଛି, ବାଂଲାଦେଶ ଅଛି, ଭୁଟାନ ଅଛି ଆଉ ଟର୍କି ଅଛି। ଏନ୍ତା ହେଇକିରି ଆଖପାଖ ଦେଶରୁ ବି ଷ୍ଟଲ୍ ଆସିବାର ଏଥର ପ୍ରୋଗ୍ରାମ ହେଇଛି। ସେଥିଲାଗି ତାର ନାଁଟା ବି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଦିଆହେଇଛି।
ଏଇଟା କରବାର ଉଦ୍ଦେଶ୍ୟଟା କାଣା?
ଆକ୍ଚୁଆଲି ଇତାର ମୋଟିଭ ହଉଛି ଆଜ୍ଞା ଯେ ଆମର ସମ୍ବଲପୁରକେ ଆମେ କେନ୍ତା କି ଟ୍ରେଡରେ କିଛି ନୂଆ ହାଇଟ୍ ଗୋଟେ ଦେଇପାରମା। ଲୋକାଲ ଏଣ୍ଟରପ୍ରିନିୟର୍ସ ଆଉ local traders, local industry, MSME sector ଲୋକମାନେ ବି କେନ୍ତା ଏଥିରୁ କିଛି ଶିଖି ପାରବେ ଆଉ ନୂଆ ପ୍ରଡକ୍ଟ ଆମକୁ ମିଳିପାରବା ତାର।
ସ୍ଥାନୀୟ କଳାକାର ମାନେ କି କି ସ୍ଥାନ ପାଇବେ?
ସ୍ଥାନୀୟ କଳାକାରମାନଙ୍କୁ ଆମେ ଏନକରେଜ କରୁଛୁ। ଡେଲି ସନ୍ଧ୍ୟାବେଳେ ଆମେ ତାଙ୍କୁ ଟାଇମ୍ ଦେବୁ, 6ରୁ 9 ଆମର ଡେଲି ସବୁ କଲଚରାଲ ପ୍ରୋଗ୍ରାମ ଆଉ ଇଭେଣ୍ଟ ହେବା। ସେଥିରେ ସ୍ଥାନୀୟ କଳାକାର ତାଙ୍କର ଶୋ କରିବେ, ଆମେ ତାଙ୍କୁ ଏନକରେଜ କରମୁ ଆଉ ତାଙ୍କ ଲାଗି ସବୁ ଆରେଞ୍ଜମେଣ୍ଟ କରାହେଇଛି। ଆମର ଗୋଟେ ମିନିମମ୍ ଏନ୍ତା ତ ଆମେ ପାସ୍, ଫ୍ରି ପାସ୍ ସମସ୍ତଙ୍କୁ ବାଣ୍ଟୁଛୁ।
ଦେଖନ୍ତୁ, ରୋଟରୀ କ୍ଲବ ସମ୍ବଲପୁର ସେଣ୍ଟ୍ରାଲ ସମ୍ବଲପୁରରେ ବିଗତ 2000 ମସିହାରୁ ରୋଟାରୀ ଟ୍ରେଡ୍ ଫେୟାର କରି ଆସୁଛି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକାଲ ଏଣ୍ଟରପ୍ରିନରସିପକୁ ପ୍ରମୋସନ ଦେବା, ଲୋକାଲ ଇଣ୍ଡଷ୍ଟ୍ରି ମାନଙ୍କୁ ପ୍ରମୋସନ ଦେବା, ତାର ସାଙ୍ଗେ ସାଙ୍ଗେ ସୋସିଆଲି, କଲଚରାଲି ଲୋକମାନଙ୍କୁ ଚାନ୍ସ ଦେଇକରି ନୂଆ ନୂଆ ଟ୍ୟାଲେଣ୍ଟକୁ କେନ୍ତା ଆମେ ସାମ୍ନାକେ ଆଣିବୁ, ତାକୁ ନେଇକରି ଟ୍ରେଡ୍ ଫେୟାର ଆୟୋଜନ କରାଯାଇଛି। ଏ ଟ୍ରେଡ୍ ଫେୟାରର ଇଥର ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ବାହାରୁ ଟର୍କି, ଆଫଗାନିସ୍ତାନ, ଶ୍ରୀଲଙ୍କା, ବିଭିନ୍ନ କଣ୍ଟ୍ରିର ଷ୍ଟଲ୍ ଆସୁଛେ। ଆଶା କରୁଛୁ ଏ ଟ୍ରେଡ୍ ଫେୟାର ସମସ୍ତଙ୍କୁ ଲାଗି ଗୋଟେ ଉପଯୋଗୀ ହେବା। ଆପଣ ବୁଲି ପାରବେ, ଦେଖିପାରିବେ, ଖାଇପାରିବେ, ନୂଆ ନୂଆ ଜିନିଷ କିଣିପାରିବେ। ତାର ସାଙ୍ଗେ ସାଙ୍ଗେ ନୂଆ ନୂଆ ଜିନିଷ ଯେନ୍ ଦୁନିଆରେ ବାହାରୁଛେ, ତାର ଉପରେ ଜ୍ଞାନ ବି ଆହରଣ କରିପାରିବେ।
ଇତାର ଲାଭାଂଶଟା କାଣା କରୁଛନ୍?
ନିଶ୍ଚିତ ଭାବେ ରୋଟରୀ ଗୋଟେ ଏମିତି ଏନଜିଓ ଯିଏକି ପବ୍ଲିକରେ ସୋସିଆଲ କାମ ମାନେ କରୁଛି। ଯାହା ବି ଲାଭାର୍ଥ ହେବା, ସୋସିଆଲ ୱେଲଫେୟାର ଦିଗରେ ଆମେ ତାକୁ ଖର୍ଚ୍ଚ କରୁଛୁ।